ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇଟା ହେଇଗଲା ନେକ୍ସଟ ଡେ ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହଉଛେ ଟ୍ରେନ୍ରୁ। କାଲିକା ମୁଇଁ ରାତିକା ବ୍ଲଗ୍ ଏଣ୍ଡ କରିଦେଇଥିଲି ଆଉ ଏତେ ବଢ଼ିଆ ଭ୍ୟୁ ଯେ ନି କହୁନ୍, ପୁରା ଗ୍ରିନେରୀ ଗ୍ରିନେରୀ। ତ ଚାଲୁନ୍, ଆପଣମାନକେ ମୁଇଁ ଦେଖଉଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମେ ଟ୍ରେନ୍ରୁ ଉତରି ଗଲୁନ ଆଉ ମୋର୍ ଭାଇ ନେବାର୍ ଲାଗି ଆମକେ ଆସିଥିଲା ଷ୍ଟେସନ୍କେ। ତ ଆମେ ପୁରା ବିଶାଖାପାଟଣା ଷ୍ଟେସନ୍କେ ନି ଯାଇ ତାର୍ ଆଗର୍ ଷ୍ଟପେଜରେ ଉତରି ଗଲୁ, ଯେନୁ କି ଘରଟା ପାସ୍ ହେସି। ତ କେତେ ଫିର୍ ପୁରା ସିଟି ଯାଇକରି ଟ୍ରାଫିକ୍ରେ ଜାମ୍ରେ ଆସ୍ମୁ। ତ ଏଇଟା ମୋର୍ ଭାଇ ଅଟୋ ନେଇକରି ଆସିଥିଲା ଆଉ ଅଟୋରେ ଓମ୍ କ୍ରିଷ୍ଣା ବସିଗଲେନ, ଲଗେଜ୍ ବି ସବୁ ରଖଲାନ ଆଉ ଆମେ ବି ବସିକିରି ସିଧା ଯିମୁ ଘରକେ। ପୁରା ବହୁତ ହି ଥଣ୍ଡା ଥଣ୍ଡା ଲାଗୁଥିଲା ସକାଲୁ ସକାଲୁ। ଆଉ ଟ୍ରେନ୍ଟା ନା ଟିକେ ଲେଟ୍ ଥିଲା, ନହେଲେ ତ ଅନ୍ଧାରୁ ପହଞ୍ଚି ଯାଇଥିତୁ ପୁରା 5:30 ବଜୁ ସେ। ଆଉ ଏଇଟା ଦେଖୁନ୍, ପହଞ୍ଚିଗଲୁ ଆମେ ଘରକେ। ଆଉ ବାହାରେ ୱେଟିଂରେ ଅଛି ମୋର୍ ବହେନ ପ୍ରିୟଙ୍କା। ପୁରା ଛୁଆମାନଙ୍କର ଲାଗି ବହୁତ ଏକ୍ସାଇଟମେଣ୍ଟ ପୁରା। ଆଉ ବାଟେ ଏଇଟା ବସିଥିଲା। ଆସୁନ୍ ସାର୍କେ ଓମ୍କେ ଧରଲା ଆଉ ସିଧା ପଲାଲା ଆଉ
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ମୋର୍ ମାଉସୀ ଘରକେ। ଆଉ ପୁରା ବହୁତ ଲେଟ୍ ଥିଲା ଟ୍ରେନ୍, 5:30ରେ ପହଞ୍ଚିବାର ଥିଲା, କିନ୍ତୁ ପୁରା 8 ବାଜିଗଲା। ଷ୍ଟାର୍ଟିଂ ସେନୁ ବାହାରସି ଟ୍ରେନ୍ଟା, ସିକିନ୍ଦ୍ରାବାଦରୁ ହିଁ ବାହାରସି ଆଉ ବିଶାଖାପାଟଣା ଲାଷ୍ଟ ଷ୍ଟପେଜ ହେ। କିନ୍ତୁ ଏତ୍କି ଲେଟ୍ ଥିଲା ଯେ ଆଉ ସ୍ପେଶାଲ ଟ୍ରେନ୍ ମାନେ ହେନ୍ତା ହିଁ ଥିସି, ୱିକଲି ଦିନେ ରହେସି ତ ପ୍ରାୟ ଲେଟ୍ ହିଁ ଚଲସି। କିନ୍ତୁ ଏଇଟା ହାଇଏଷ୍ଟ ଲେଟ୍ ହେଇଗଲା, ପୁରା 2 ଘଣ୍ଟା ଲେଟ୍। ଆମେ ଭାବୁଥିଲୁ ଅନ୍ଧାରୁ ଅନ୍ଧାରୁ ପହଞ୍ଚିଯିମୁ, କିନ୍ତୁ ପୁରା 8 ବାଜିଗଲା। ଆଉ ଇନ 8 ବାଜିଛେ ଆଉ କେତନି କେତେ ଖରା ହଉଛି ପୁରା। ଇନ ବହୁତ ଗରମ ଲାଗ୍ସି ବିଶାଖାପାଟଣାରେ। କିନ୍ତୁ ଆମେ ବିଶାଖାପାଟଣା ଷ୍ଟେସନକେ ପୁରା ନି ଯାଇ ଗୋଟେ ତାର ଆଗର ଷ୍ଟେସନରେ ନୁ ପାଖେ ପଡ଼ସି ଘରଟା, ହେଥିର୍ଲାଗି ହେନ ଉତରି ଗଲୁ। ଆଉ ମୋର୍ ଭାଇ ଯାଇଥିଲା ନେବାର୍ ଲାଗି ଅଟୋରେ, ତ ପଲେଇ ଆସ୍ଲୁ। ଆଉ ବାବୁମାନକେ ବି ଗଧେଇ ଗୁଧା କରି ରେଡ଼ି କରିଦେଲୁ। ପୁରା ସାର୍ଟ ପ୍ୟାଣ୍ଟ ମଇଲା କରିଦେଇଥିଲେ, ପୁରା ମାନେ ଝାଲ ଥି କେନ୍ତା ହେଇଯାଉଥିଲେ। ଏସି ଥି ଇଥିର୍ଲାଗି ନି ଆସ୍ନୁ କି କ୍ରିଷ୍ଣାର ସର୍ଦି ଖାଁସି ବିଲକୁଲ ବି ନି ଛାଡ଼ି। ଆଉ ଗଲା ଥର ଯେନ୍ ଆମେ ଗାଁକେ ଯାଇଥିଲୁ ଓଡ଼ିଶା ବେଲେ ଏସିରେ ଯାଇଥିଲୁ ନା, ବେଲେ ଦୁହି ଛୁଆର ଦେହ ପୁରା ବହୁତ ଖରାପ ହେଇଯାଇଥିଲା। ତ ହେଥିର୍ଲାଗି ବୋଲିକିରି ଟିକେ ଗରମ ପଛେ ସହବାର୍ କଥା, କିନ୍ତୁ ଏସିରେ ବିଲକୁଲ ବି ଟ୍ରାଭେଲ୍ କରବାଟା ମୁସ୍କିଲ ହେ ଛୁଆମାନଙ୍କର ଲାଗି ସ୍ପେଶାଲି। କିନ୍ତୁ ମାନେ ଗରମ ନି ଲାଗୁଥାଏ ଟ୍ରେନ୍ରେ, ହେଲେ ବି ମାନେ ଏନ୍ତା ଶୁଇଲେ ସିଟ୍ର ଇ ସାଇଡ଼୍ଟା ଯେନ୍ତା ଭିଜି ଯିସି ହେନ୍ତା, ନହେଲେ ଥଣ୍ଡା ଲାଗୁଥିଲା କ୍ଲାଇମେଟଟା ପୁରା, ମାନେ ଟ୍ରେନ୍ ଥି ଭଲ ଲାଗୁଥିଲା। ଆଉ ଅଧା ରାତି ତ ୱିଣ୍ଡୋ ବି ବନ୍ଦ କରିଦେଲେ ସେ। ଅଧା ଲୋକ ସ୍ୱେଟର ବି ପିନ୍ଧିକିରି ଆସୁଥିଲେ ଟ୍ରେନ୍ ଥି, ମାନେ କେତ୍କି ମାନେ ଥଣ୍ଡା ଲାଗୁଥିଲା ଯେ। ଯାଉଛି ମୁଇଁ ବି ଗଧା ବୁଡ଼ା କରିବି, ନାନୀ ଗଧା ବୁଡ଼ା କରୁଛନ୍। ତ ସେଁ ସେଁ ଲାଗି ଯାଉଛି, ମୁଇଁ ଗାଧି ଗୁଧା ପକାସି, ତାରପରେ ଫିର୍ ନାସ୍ତା ନାସ୍ତି କରିହେବା।
ସରିଗଲା ଆମର୍ ଗଧାବୁଡ଼ା ଆଉ ଇଟା ନାସ୍ତାର ତିଆରି କରୁଛନ୍ ମାଉସୀ, ଚକେଲ ବନଉଛନ୍। ଆଉ ଇଟା ହଉଛେ ଚଟନି, ଖାଲି ବାଦାମର ଚଟନି ବାଟିଛନ୍। ଆଉ ଇଟା ଦେଖୁନ୍ ଫ୍ରେଣ୍ଡ, ସାଇଡ଼୍ରେ ଜୁସ୍, ଯେନ୍ଟା କି ମାଉସୀ ଘରେ ହିଁ ବନାସନ୍ ଆଉ ତାଙ୍କର୍ ଦୁକାନ ଅଛେ, ତ ଇଟା ହିଁ ବିଜନେସ୍ ହେ। ଆଉ ଇଟା ହଉଛେ ବାଦାମ ମିଲ୍କ, ଇଟା ବି ଘରେ ହିଁ ବନାସନ୍। ତ ଇଟା ନାନୀ ମୁଇଁ ଭରିଦେବି କହିଲେ ଆଉ ଭରୁଥିଲେ, ସେଥିରେ କାଜୁ ଛୋଟ ଛୋଟ ପିସ୍ କରିକିରି ଦେସନ୍। ଆଉ ଇନ ଓମ୍କେ ଦେଖୁନ୍, ବୁତଲେ ସେ ପିଇ ସାରଲାନ। ଛୁଆମାନଙ୍କର ତ ଇଟା ଜୁସ୍ ଜୁସ୍ କହିକିରି ପିଇ ପକାଲାନ। ଆଉ ଇଟା ପ୍ରିୟଙ୍କା ଇଟା ଗାଧେଇକିରି ଆସ୍ଲା, କ୍ରିଷ୍ଣା ବି ନାସ୍ତା କରି ସାରିଦେଲାନ ଆଉ ତାଙ୍କର୍ ୟୁଟ୍ୟୁବରେ କନେକ୍ଟ କରିକିରି ସ୍ପାଇଡରମ୍ୟାନ୍ ଲଗେଇ ଦେଇଛେ, ତ ଛୁଆମାନେ ଆରାମସେ ଇଟା ସ୍ପାଇଡରମ୍ୟାନ୍ ଦେଖୁଛନ୍। ଆଉ ଇଆଡ଼େ ଜୁସ୍ ଭରୁଛନ୍ ବେଲେ ମୁଇଁ ଭରି ଲାଗବି, ହେଲ୍ପ କରବି କହୁଥିଲା ଓ ମା, ଗୁଟେ ଗୁଟେ ବୋତଲ ନାନୀକେ ଧରଉଥିଲା ବେଲେ ନାନୀ ତୁଇ ପକେଇ ପୁକା ଦେବୁ କହିକିରି ତାକେ ମନା କରୁଥିଲେ। ଆଉ ସେଥିରେ କାଜୁ ମାନେ ବି ଥିଲା, ଇଆଡ଼େ ସିଆଡ଼େ କରିଦେବୁ କହିକିରି କହୁଥିଲେ। ମାମା ଇନ ବସିକିରି ନାସ୍ତା କରୁଛନ୍। ଆଉ
दुकान पे पीना। दादा दुकान पे है ना? हाँ, दुकान पे जाने के बाद पीना। हाँ, दुकान में पियेंगे तो अच्छा है। 20-20 रुपया देना वहाँ पे। पैसा देना पड़ता है ना? तो फुकट में देंगे। घर में फ्री पीना, दुकान में पैसा दे के पीना।
ଇନ ଦେଖୁନ୍ ଫ୍ରେଣ୍ଡସ୍, ମାଉସୀ ଇଟା ଜୁସ୍ ଭରୁଥିଲେ, ମାନେ ରେସ୍ନା। ତ ଇଟା ବି ଦେଖି ପକାଲା କି ପିଇବି କହିକିରି କହେଲା, ତ ନର୍ମାଲ ବାଲା, ବିନା ଥଣ୍ଡା ବାଲା ଇଟା ଧରିକିରି ପିଉଛେ। ଆଉ ପୁରା ମାନେ ଦେଖୁନ୍ ସାରିକେ "ପୀନା ହେ, ପୀନା ହେ" କହିକିରି ଏନ୍ତା କହିଦେବା ଯେ ନି କହୁନ୍। ଆଉ ମାମୁଁ ଘର୍ ଆସିଲେ ତ ସମସ୍ତେ କେନ୍ସିଟା କେହି ମନା ବି କରି ନି ପାରନ୍। ଟାଇମ୍ ହେଇଗଲାନ 1:30, ଆଉ ରନ୍ଧାବଢ଼ା ବି ସରିଗଲାନ। ତ ଇନେ ଦେଖୁନ୍, ଇଟା ଭାତ ହେଇଗଲାନ, ତାର୍ ପରେ ଦାଇଲ୍ ବି ହେଇଗଲାନ, ପରଝିକିରି ତଲେ ଇଟା ରଖିଦେଇଛୁଁ। ତଲେ ଗୁଟେ ସ୍ଲାବଟେ ଅଛେ, ହେନେ ରଖା ହେସି। ତ ଇଟା ଦାଇଲ୍ ବି ହେଇଗଲାନ। ଆଉ ସାଇଡ଼୍ରେ ଦେଖୁନ୍, ଇଟା ହଉଛେ ଆଲୁ ଭର୍ତ୍ତା, ଯେନ୍ଟା କି ମାମାର୍ ଲାଗି ବୋଲିକିରି କରାହେଇଛେ। ଆଉ ନନଭେଜ୍ ହେଇଛେ, ଆଜିକା ଶୁକ୍ରବାର ଏ, ତ ମାମା ଲାଗି ବୋଲିକିରି ଇଟା ପାତଲଘଣ୍ଟା ଚୁଟଚୁଟା ଟିକେ କରୁଛୁଁ, ଆଉ ଆଲୁ ଭର୍ତ୍ତା, ଦାଇଲ୍ ସମସ୍ତେ ଖାଇବେ। ଆଉ ମୁଇଁ ଇଟା ଯାଉଛେଁ ଉପରକେ। ଇଟା ଦେଖୁନ୍, ତାଙ୍କର୍ ଡଗି, ତାର୍ ନାଁ ହଉଛେ ଜିଉସ୍, ପ୍ରିୟଙ୍କା ରଖିଛେ। ତ ବହୁତ ସଉକରେ ରଖିଛେ, ତାର୍ ପୁରା ସବୁ ବହୁତ ଧ୍ୟାନ ରଖ୍ସି ପ୍ରିୟଙ୍କା। ଆଉ ମୁଇଁ ଇଟା ପଲେଇ ଆସଲି ଦେଖୁନ୍ ଛତ ଉପରକେ। ଆଉ ଇଟା ତ ମୋର୍ ମାଉସୀ ଘରର୍ ବିଜନେସ୍ ହେ, ଇ ସୀସା ମାନେ ସବୁ ଦେଖିକିରି ଜାନି ପାରୁଥିବେ। ଆଉ ଇନେ ଦେଖୁନ୍, ପ୍ରିୟଙ୍କା ମାଛ୍ ଧୋଉଥିଲା, ତ କହେଲା କି ମତେ ନି ଦେଖାବୁ ନାନୀ କହିକିରି କହେଲା। ତ ମୁଇଁ କାଁ ହେଲା ଯେ ନି ଦେଖାବି କହେଲି। ଆଉ କ୍ରିଷ୍ଣା ତାର୍ ମାଉସୀର ପିଛା ନି ଛାଡ଼ବାର୍, ଯାହିଁ ଗଲେ ମାଉସୀ ମାଉସୀ ହଉଛେ, ମା କେ ଆଉ ଦରକାର ନି, ମାଉସୀ ଖୁଏଇଦେବା, ମାଉସୀ ଗଧାବା, ସବୁ ମାଉସୀ ହିଁ କରବା। ମା ଘରକେ ଆଇଲେ ମାଉସୀ ମାନେ ଛୁଆମାନଙ୍କର ପୁରା ଜିମ୍ମେଦାରୀ ନେଇଯିସନ୍ ବେଲେ ମା ମାନଙ୍କର ପୁରା ରେଷ୍ଟ ହେଇଯିସି। ଆଉ ଇଟା ଦେଖୁନ୍, ସାନ୍ ଟାଇପ୍ର ମାଛ୍ ଆନିଥିଲେ। ଆଉ ଇଟା ହଉଛି ଚିକେନ୍, ଯେନ୍ଟା କି ଦେଶୀ ଚିକେନ୍ ଆନିଥିଲେ। ଆଉ କ୍ରିଷ୍ଣାକେ ମାଛ୍ ଟିକେ ପସନ୍ଦ, ହେଥିର୍ଲାଗି ବୋଲିକିରି ମାଛ୍ ଆନିଥିଲେ। ଆଉ କାକା ଟିକେ ମାନେ ଯେନ୍ଟା ବି ଆନସନ୍, ବେଶୀ ପରିମାଣରେ ଆନି ଆଏସନ୍। ଆଉ ଇଟା ଚିକେନ୍ ରାନ୍ଧୁଛନ୍, କାକା ହିଁ ରନ୍ଧାବଢ଼ା ସବୁ କରସନ୍। ଆମର୍ ଘରେ ମୋର୍ ବାପା, ବଡ଼ ବାପା, କାକା ସମସ୍ତେ ରାନ୍ଧବାରେ ନନଭେଜ୍ ମାତ୍ରକେ ମୋର୍ ବାପା ଘରେ ହିଁ ସଭେ ରନ୍ଧାବଢ଼ା କରସନ୍। ଆଉ ଇଟା ଚିକେନ୍ ବସେଇଦେଲେନ, ଆଉ ମାଛ୍ଟା ଭଜା ହେବା, ସେଟା ପଛେ ଗରମ ଗରମ ଖାଇଲା ଟାଇମ୍ରେ ଭଜା ଭୁଜି କରବେ। ଆଉ ପ୍ରିୟଙ୍କା ଧୁଇ ଧୁଆ ଦଉଛେ, ମାଉସୀ ତଲେ ଅଛନ୍, ଦୁକାନକେ ନୁହେଁ ଯାନ୍। ଖାନା ପିନା କରିକିରି ମାଉସୀ ବି ଦୁକାନକେ ଯିବେ। ଆଉ ଇଟା ଦେଖୁନ୍ ଫ୍ରେଣ୍ଡସ୍, ବର୍ଷା ହେଇଗଲାନ ଷ୍ଟାର୍ଟ, ଆଉ ଆମେ ଲଞ୍ଚ ବି କରି ସାରି ଦେଇଥିଲୁନ। ଆଉ ପ୍ରିୟଙ୍କା କହୁଥିଲା ଯେ ଏତ୍କି ଗରମ ଲାଗୁଥିଲା ନାନୀ, ତମେ ମାନେ ବର୍ଷା ନେଇକିରି ଆଇଲ କାଇଁଟା, ହାଇଦ୍ରାବାଦରୁ ବର୍ଷା ନେଇକିରି ଆଇଛ ବୋଲି ମତେ କହୁଥିଲା। ଆଉ ମାନେ ଟିକେ ବର୍ଷା ହେଲା ବେଲେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ନହେଲେ ବହୁତ ଗରମ।
ଫ୍ରେଣ୍ଡସ୍, ଦେଖୁନ୍, ଇଟା ଆମେ ବସିଛୁଁ, ସମସ୍ତେ ରେଷ୍ଟ କରୁଛନ୍। ଓମ୍ ଆଗରୁ ଶୋଇକିରି ଉଠି ପଡ଼ଲା, ଆଉ ନି ଶୋଇବାର ବିଲକୁଲ ବି। ତ ତାର ସାଙ୍ଗେ ମୁଇଁ ବି ଇଟା ବସିଛେଁ। ଇଟା ଦୁକାନ ମାନେ କି ଏନ୍ତା ଛୁଟୁର ମୁଟୁର ସାମାନ ରଖିଥିସନ୍, ବିସ୍କୁଟ, ଚକୋଲେଟ, ଏନ୍ତା ଗୁଟେ ଗୁଟେ ଛୁଆ ଆଉଥିସନ୍। ବେଲେ ମାମା ଦେଖସନ୍, ଦୁକାନଟା ସମ୍ଭଲାସନ୍, ମାମା ଟିକେ ରେଷ୍ଟ କରୁଛନ୍, ବେଲେ ମୁଇଁ ଇନେ ବସିଛେଁ, ଗୁଟେ ଗୁଟେ ଛୁଆ ଏନ୍ତା ଆଉଥିସନ୍। ଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ, ଟାଇମ୍ 4:45 ହେଲାନ। ଆଉ ଆଜିକା ଇନେ ବର୍ଷା ବି ହେଲା, ତ ମୋର୍ ବହେନ୍ ଯେ କି ପ୍ରିୟଙ୍କା କହୁଛେ ତମେ ବର୍ଷା ନେଇକିରି ଆଇଲ କହିକିରି। ବିଶାଖାପାଟନମର ୱେଦର ସବୁବେଲେ ବହୁତ ଗରମ ଥିସି, ଆଉ ସ୍କିନ୍ ଦେଖିକିରି ଜାନି ପାରୁଥିବେ, ପୁରା ମାନେ ଝାଲ ଦେଇକିରି ଲଟ୍ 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 କରୁଥିସି, କାଏଁ ଯେ କି ଇନେ ସମୁଦ୍ର ଅଛେ, ହେଥିର୍ଲାଗି ବୋଲିକିରି ପୁରା ଚପ୍ ଚପ୍ କରୁଛେ। ଆଉ ଖାନା ପିନା ଆମର ସମସ୍ତଙ୍କର ସରିଗଲାନ, ମାଉସୀ ଯାଇଛନ୍ ଦୁକାନକେ। ରୋଡ ସାଇଡ଼୍ରେ ମୁଇଁ ସେଥର ଆସିଥିଲି ବେଲେ ଦେଖେଇଥିଲି, ତାଙ୍କ ଦୁକାନ ଅଛି, ମାନେ ଇ ଜୁସ୍ ଯେନ୍ ଯେତେ ଜିନିଷ୍ ଘରେ ସବୁ ବନାସନ୍, ତାପରେ ପାନ୍ ଦୁକାନ ହେନ୍ତା ସବୁ। ତ କାକା ସକାଲୁ ଯିସନ୍ ଆଉ ଫିର୍ ଆସିକିରି ଟିକେ ରେଷ୍ଟ କରସନ୍, ବେଲେ ଦ୍ୱିପହର ଟାଇମ୍ରେ ମାଉସୀ ସମ୍ଭଲାସନ୍ ଦୁକାନ। ଆଉ ଏଖେନ୍ ଛୁଆମାନଙ୍କର ବି ଛୁଟି ଅଛେ, ତ ହେଥିର୍ଲାଗି ବୋଲିକିରି ମାନେ ମୋର୍ ଭାଇ ବହେନ୍ ସମସ୍ତେ ଟିକେ ଟିକେ ହେଲ୍ପ କରସନ୍। ଆଉ ଏଇଟା ଓମ୍ ପାନି ପିଉଛେ, ବଦମାସି ହଉଛେ। କ୍ରିଷ୍ଣା ଶୋଇ ପଡ଼ିଛେ, ସମସ୍ତେ ରେଷ୍ଟ କରୁଛନ୍। ଆମେ ଦୁଇ ମା ପୁଅ ଇନେ ବସିକିରି ଗପି ଲଗଉଛୁଁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଇଁ ଇନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନକେ ଭଲ୍ ଲାଗିଥିବା। ଆଉ ଆଗକେ ଆଗକେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସବା, ବୁଲି ଯିବାଟା ୱାଇଜାଗର ଇନର୍ ସବୁ। ତ ଭିଡ଼ିଓକେ ପ୍ଲିଜ୍ ୱାଚ୍ କରୁନ୍, ଆଉ ଯଦି ଚ୍ୟାନେଲରେ ନୂଆ ଯୋଡ଼ିଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍, ସେଟା ବି ବିଲକୁଲ ଫ୍ରିରେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ରଖୁଛେଁ, ବାଏ ବାଏ। ବାବୁ, ବାଏ ବୋଲ ଦେ, ବାଏ। ବାଏ କହିଦେ।
ବାଏ।
See you.